ନମସ୍କାର, ଆପଣ ଦେଖୁଛନ୍ତି ଫରକା ନ୍ୟାଚୁରାଲ ଫାର୍ମିଂ ଚ୍ୟାନେଲ। ମୁଁ ଅଜୟ କୁମାର ସାହୁ। ଆପଣମାନେ ଜାଣିଛନ୍ତି, ଆମେ କେବଳ ଚାଷ ଭିଡ଼ିଓ ଦେଖାଇଥାଉ। ବିଭିନ୍ନ ପ୍ରକାର ଚାଷ ଆପଣମାନଙ୍କୁ ଆମେ ଦେଖେଇଛୁ। ତେଣୁ ବିଶେଷ କରି ଯେଉଁ ଆପଣମାନେ ମାର୍କେଟରେ ଜାଣିଛନ୍ତି, ବାଇଗଣର ଗୋଟେ ଚାହିଦା ସବୁବେଳେ ଅଧିକା। ତେଣୁ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ବାଇଗଣ ଚାଷ। ଗତ ବର୍ଷ ଆମେ ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଏରିଆରେ କଭର କରିଥିଲୁ, ବାଇଗଣ ଚାଷ ଦେଖେଇଥିଲୁ। କିନ୍ତୁ ଗତ ବର୍ଷ ଯେଉଁ ଗରମ ସିଜିନରେ ବହୁତ ଜୋରସୋର ଆକ୍ରମଣ କରିଥିଲା ଝାଉଁଳା ରୋଗ। ତେଣୁ ଏ ବର୍ଷ ଏମିତି ଗୋଟିଏ ଚାଷୀ ଭାଇଙ୍କୁ ଆପଣମାନଙ୍କୁ ଭେଟେଇବି। ସିଏ ତାଙ୍କ କହିବା କଥା ଯେ ମୋର ଝାଉଁଳା ରୋଗ ହେଇନାହିଁ। ତେଣୁ ଆସନ୍ତୁ, ସେଇ ଚାଷୀ ଭାଇଙ୍କ ସହିତ ଆପଣମାନଙ୍କୁ ସାକ୍ଷାତ କରିବି, ସିଏ କେଉଁ ପ୍ରଣାଳୀରେ ଚାଷ କରିଛନ୍ତି, ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଝାଉଁଳା ରୋଗ ହେଇନାହିଁ। ତେଣୁ ଆସନ୍ତୁ, ତାଙ୍କ ସହିତ ଆପଣଙ୍କୁ ସାକ୍ଷାତ କରିବି। ଭାଇ, ନମସ୍କାର।
ନମସ୍କାର।
ହଜାର ହଜାର ଦର୍ଶକ ବନ୍ଧୁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତେଣୁ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆମ ପରିଚୟ ହେଲା ଶଙ୍କର୍ଷଣ ପ୍ରଧାନ। ତୋଟାପଡ଼ା।
ଆଜ୍ଞା, ଆଉ ଆପଣ?
ପଞ୍ଚାୟତ ହେଲା ଗୁଡଦା ପଞ୍ଚାୟତ।
ଆଜ୍ଞା, ଆଉ ଜିଲ୍ଲା ବାଲେଶ୍ୱର?
ଜିଲ୍ଲା ବାଲେଶ୍ୱର। ଆଉ
ଆଚ୍ଛା ଭାଇ, ଆପଣ ଯେଉଁ ଆପଣଙ୍କର ବିଷ ସ୍ପ୍ରେ ମେସିନ୍ ଧରିକି ଆସିଲେ, ଆପଣଙ୍କ ପଛେ ପଛେ ଆମେ ଆସିଲୁ। ଆମେ ଦେଖିଲୁ ଯେ ଆପଣଙ୍କର ଏ ବାଇଗଣ ବାଡ଼ି।
ବାଇଗଣ ବାଡ଼ି।
ତେଣୁ ଏଇ ଯେଉଁ ବାଇଗଣ ବାଡ଼ି, ଆପଣ କେତେ ବର୍ଷ ହେଲା ବାଇଗଣ ଚାଷ କରୁଛନ୍ତି?
ହଁ, 15-20 ବର୍ଷ ହେଇଗଲା।
ଆଚ୍ଛା, ଆପଣ ଯେଉଁ ବାଇଗଣ ଚାଷ କରନ୍ତି, ଯେଉଁ ବିଭିନ୍ନ ପ୍ରକାରର କମ୍ପାନୀର, ସବୁ କମ୍ପାନୀର ଚାରା ମଞ୍ଜି ବାହାରୁଛି, ଆପଣ ସେ କମ୍ପାନୀ ମଞ୍ଜି କରନ୍ତି?
ନା, ଆମ ହାତ ଧରା ମଞ୍ଜି। ଆମ ହାତ ଧରା ମଞ୍ଜି ଏଠି 15 ବର୍ଷ ହେଲା ଆମେ କରୁଛେ। ମେନ୍ ହେଲା ପୋକ ସମ୍ଭାଳିବା ଭାରି କଷ୍ଟକର ହେଇଯାଉଛି। ମାଟିଆ ଗୁଣ୍ଡି, ଧଳା ଗୁଣ୍ଡି, ସବୁ ରକ ପ୍ରକାରର ପୋକ ନାଗୁଛନ୍ତି। ଆମେ ସମ୍ଭାଳିବା ଭାରି କଷ୍ଟକର ହେଇଯାଉଛି। ବାଇଗଣର କିଛି ପ୍ରଫିଟ ଆସୁନାହିଁ।
ଆଚ୍ଛା, ଏଇ ଯେଉଁ ଧଳା ଗୁଣ୍ଡି, ମାଟିଆ ଗୁଣ୍ଡି କହୁଛନ୍ତି, ସିଏ କେତେ ପ୍ରକାରର ଗୁଣ୍ଡି?
ହଁ, ତିନି ଚାରି ପ୍ରକାରର ଗୁଣ୍ଡି ପୋକ ନାଗୁଛନ୍ତି ଆଉ।
ଆଚ୍ଛା, ସେ ଗୁଣ୍ଡି ପୋକ ଲାଗୁଛି ବୋଲି ଆପଣ ଜାଣୁଛନ୍ତି କେମିତି?
ହଁ, ସେ ଲେନ୍ସ ପକେଇକି ଦେଖିଲା ପରେ ନାଗୁଛନ୍ତି। ସେ ଶିର ଧରିଆ ଚାଲିଛନ୍ତି ଆଉ ସବୁ ମାଟିଆ ରକ ପ୍ରକାର, ଧଳା ପ୍ରକାର, ଦି ତିନି ପ୍ରକାର ଔଷଧ ମାରିଲା ପରେ ଦେଖି ଯାଉଛନ୍ତି, କିଛି କିଛି ରହୁଛନ୍ତି ଆଉ।
ଆଚ୍ଛା, ବିଶେଷ କରି ସବୁଠାରୁ ବଡ଼ କଥା ହେଉଛି ବାଇଗଣର ଝାଉଁଳା।
ଝାଉଁଳା ରୋଗ ନାଗିନେ ସେଠି ଜମା କୌଣସି ପ୍ରକାର ଚାରି ପ୍ରକାର ଆଣିକି ଔଷଧ ଆଣିକି ପକେଇଲେ ସେ ଗଛ ରହୁନାହିଁ।
ଗତ ବର୍ଷ ଆପଣଙ୍କ ଅଞ୍ଚଳରେ ଆମେ ଆସିଥିଲୁ, ଏଇ ଅଞ୍ଚଳରେ ଆମେ ସୁଟିଂ କରିଥିଲୁ। 10 ଜଣଙ୍କ, 10ଟା ଚାଷୀ ଭିତରେ ମିନିମମ୍ 7 ଜଣ, 6 ଜଣଙ୍କ ଚାଷୀଙ୍କର ଝାଉଁଳା ରୋଗ ଲାଗିଯାଇଥିଲା। ସେମାନେ ବହୁତ କ୍ଷତିଗ୍ରସ୍ତ ହେଇଥିଲେ। ଏ ବର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଏ ଚାଷ କରିଛନ୍ତି, କେତେ ଡିସିମିଲ ଜମି ହବ?
ହଁ, 60 ଡିସିମିଲ ଖଣ୍ଡ ହବ।
ଆଉ ସେ ଭଳିଆ କିଛି ରୋଗର ଦେଖୁଛନ୍ତି କି ସିଚୁଏସନ କିମ୍ବା?
ନା, ଆସିନାହିଁ, ଏ ବର୍ଷ ଆସିନାହିଁ।
ଆଚ୍ଛା, ଯାହା ହଉ, ଠାକୁରଙ୍କ ଦୟାରୁ ନ ଆସୁ।
ଆସିନାହିଁ।
ଆପଣ ଦି ପଇସା ପାଆନ୍ତୁ। ଆଉ ମତେ ଗୋଟେ କଥା କୁହନ୍ତୁ, ଇଏ ଯୋଉ ଲଗାଣି ଆପଣ ଆରମ୍ଭ କଲେ କେବେ କଲେ?
ଲଗାଣି ମକର କାଟର ଆରମ୍ଭ କରିଥିଲେ ଆଉ।
ଆ ପୂର୍ବରୁ ଏଟା ଧାନ ଚାଷ ହେଇଥିଲା?
ଧାନ ଚାଷ ହେଇଥିଲା।
ମାନେ ଧାନ କାଟି ସାରିଲା ପରେ ଆପଣ
ଆରମ୍ଭ କଲେ ଆଉ।
ଆମେ ତ ଦେଖୁଛୁ ପ୍ରତ୍ୟେକ ବର୍ଷ ଆପଣ ବାଇଗଣ କରନ୍ତି।
ଲଗାଣି।
ତା ମାନେ ଧାନ ଚାଷ ପରେ ବାଇଗଣ ହବ, ବାଇଗଣ ପରେ ଧାନ ଚାଷ।
ଧାନ ଚାଷ ହବ।
ଏଇ ଦିଟା ଚାଷର ଜମି ର ବେଉଷଣ କରାଯାଏ।
ଜମି ବେଉଷଣ କରାଯାଏ ଆଉ।
ଆଚ୍ଛା, ଆପଣଙ୍କର ଏବେ ବାଇଗଣ ରେଟ୍ କେତେ ଅଛି?
ବାଇଗଣ 20 ଟଙ୍କା।
ଆଚ୍ଛା, ଏ ବର୍ଷ ଆପଣ ଭାବୁଛନ୍ତି କି ଟିକେ ଲେଟ୍ ହେଇଛି ଆପଣଙ୍କର, ଯେହେତୁ ବାଇଗଣ ତୁଳାଟା ଆରମ୍ଭ ହେଇନାହିଁ?
ନା, ଲେଟ୍ ହେଇଛି। ଏଇ ଶସ୍ତା ସକାଶେ କମାଣି କଲେନି ଆଉ ପଇସା ପ୍ରଫିଟ ଆସିବନି ଜମା। ଆଉ ଖର୍ଚ୍ଚର ବହୁତ ଆସିବ।
ଆଚ୍ଛା, ମତେ ଆଉ ଗୋଟେ କଥା କୁହନ୍ତୁ, ଯୋଉ ବିଭିନ୍ନ ପ୍ରକାର କମ୍ପାନୀର ମଞ୍ଜି ବାହାରିଛି, ଆପଣ କାହିଁକି ହାତ ଧରା ବାଇଗଣ ମଞ୍ଜି କରୁଛନ୍ତି?
ସେଇ ମଞ୍ଜିଟା ଟିକେ ରୋଗ ନାଗିଯିବ। ଯଦି ବଞ୍ଚିଗଲା ବଞ୍ଚିଗଲା, ଯଦି ନ ବଞ୍ଚିଲା, ରୋଗ ନାଗିଲା, ସେ ସବୁ ଖର୍ଚ୍ଚ କମ୍ପାନୀ ମଞ୍ଜି ଖର୍ଚ୍ଚ ହେଇସାରିଲା ପରେ ସେ ମରିବା ଷ୍ଟାର୍ଟ ହବ।
ମାନେ କମ୍ପାନୀ ମଞ୍ଜି?
ଆମେ ପକେଇକି ଏଇଠି ନା ଲଗେଇକି ଏଇଠି ଠକିଛେ।
ଆଚ୍ଛା, ଏ ହାତ ଧରା ମଞ୍ଜିର ସେଟା ବେଶୀ ହୁଏ?
ନା, ଆମ ହାତ ଧରା ମଞ୍ଜି ଠିକ ଅମଳ ଆସୁଛି, ଠିକ, କିଛି ଅସୁବିଧା ନାହିଁ।
ଆଚ୍ଛା, ଇଏ କେତେ ଦିନ କି ଥରେ ଆପଣ ବିଷ ପ୍ରୟୋଗ କରୁଛନ୍ତି?
3 ଦିନ, 3 ଦିନ, 4 ଦିନ ମଝିରେ ଗୁଣ୍ଡି ପୋକ ପକା ହଉଛି।
ଆଚ୍ଛା, ତୁଳା ଗଲାଣି ନା ତୁଳା ହେଇନି?
ନା, ତୁଳା ହେଇନାହିଁ। ଥରେ ତୁଳା ହେଇଥିଲା ଏ ବେଣ୍ଟି ବେଣ୍ଟି ତୁଳା ହେଇଥିଲା।
କେତେ
ହଁ, 2 କୁଇଣ୍ଟାଲ ଖଣ୍ଡେ ବାହାରିଥିଲା।
ଆଚ୍ଛା, ବର୍ତ୍ତମାନ କେତେ ରେଟ୍ ଅଛି ବାଇଗଣ ମପାଣି ମାର୍କେଟ?
ମାର୍କେଟରେ ଶୁଣା 15 ଟଙ୍କା, 20 ଟଙ୍କା ଏଇରକମ ଭିତରେ ଚାଲିଛି ଆଉ। ଏଇ ବଢିଲା।
ଆଚ୍ଛା, 15 ଟଙ୍କା, ଯଦି 15 ଟଙ୍କା ରୁହେ ବାଇଗଣ, ଆପଣଙ୍କର ଲାଭ କେତେ ହବ?
ଲାଭ ଜମା ହବନି, ଚାଲିଯିବ ସେ।
ମୂଳରୁ ଚାଲିଯିବ?
ମୂଳରୁ ଚାଲିଯିବ।
ତାହେଲେ ଚାଷୀ ଜଣେ ଚାଷ କରିକି କ୍ଷତିଦାର ପଡ଼ିଲା।
ହଁ, କ୍ଷତିଦାର ପଡେ। 20 ଟଙ୍କା ଉପରେ ରହିନେ ବାସ୍ ଗୋଟେ ଔଷଧ ଯିବ 10 ଟଙ୍କାର, 10 ଟଙ୍କା ପାଇବ ଗୋଟେ ଚାଷୀ। ତାନେ ପାଇବା ଭାରି କଷ୍ଟକର ହେଇଯିବ। 15 ଟଙ୍କାରେ କିଛି ମୂଲ୍ୟ ମିଳିବ? ଉଦାହରଣତଃ ଗୋଟେ ବିଷ ଦାମ ହେଲା ଏଇ ଟଙ୍କା 1900 ଟଙ୍କା, 2000 ଟଙ୍କା ସେ ବିଷ ମାରୁଛୁ ଆମେ। 70-75 ଆମେ ହେଲେ ବିଷଟା ଦାମ।
ଆଚ୍ଛା, ୟାର ଯୋଉ ଆପଣ ରାସାୟନିକ ଯୋଉ ବିଷ ଆଣୁଛନ୍ତି, ତା ବାବଦରେ ଯୋଉ ଆପଣମାନେ ଯୋଉ ଆପଣ ବ୍ଲକରେ ଯୋଉ କହୁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉମାନେ ଅଛନ୍ତି କହୁଛନ୍ତି, ନିମ ପିଡ଼ିଆ କିମ୍ବା କରଞ୍ଜ ପିଡ଼ିଆ କିମ୍ବା ନିମ ତେଲ, ଏସବୁ ଜିନିଷ କ'ଣ ଆପଣ ପ୍ରୟୋଗ କରୁନାହାନ୍ତି ନା ଆପଣଙ୍କ ପାଖରେ?
ମୂଳରେ ଦିଆ ହଉଛୁ, ପେଡିଆ ଦିଆ ହଉଛୁ, ସାର ସାଙ୍ଗରେ ଦିଆ ହଉଛୁ, ପେଡିଆ ଦିଆ ହଉଛୁ, ମେଲା ହେଇକି ଦିଆ ହଉଛୁ।
ମାନେ ନିମ ପିଡ଼ିଆ?
ନିମ ପେଡିଆ।
ସବୁ ପେଡ଼ିଆ ଫେଡ଼ିଆ ମିଳୁଛି, ସବୁ ତାର ମିକ୍ସ କରିକି ଦୋକାନ ବାଲା ବିକୁଛନ୍ତି, ସାର ଦୋକାନୀ ବାଲା। ସେ ପେଡ଼ିଆ ଆଣିକି ତାକୁ ସବୁ ଦିଆ ହଉଛି।
ସେ ନିମ ପିଡ଼ିଆ ଦେଲେ କିଛି ଲାଭ ହଉଛି ନା ତା
ଲାଭ କିଛି, ସେଇ ପୋକ ମେଡିସିନ ପକା ହଉଛି। ବାଇଗଣ ଚାଷରେ କିଛି ଜାଣିପାରିବନି ନାହିଁ କିଏ ବିଷ କାମ କଲା, କିଏ ବିଷ କାମ କଲାନି। ସିଏ ତ ଆକୁ ପକେଇ ସାରିଲାକୁ ନାହିଁ ତାକୁ, ତାକୁ ପକେଇ ସାରିଲାକୁ ନାହିଁ ଆକୁ।
ଆପଣଙ୍କର ଯେଉଁ ଗୋଟେ ଲକ୍ଷ୍ୟ ରହିଛି, 60 ଡିସମିଲ ଜମି କରିଛନ୍ତି।
ଆଜ୍ଞା।
ଯଦି କେତେ ଟଙ୍କା ହେଲେ ଆପଣ ଠିକ ଠିକ ଭାବରେ ମାନେ ପଇସା ପାଇପାରିବେ? କେତେ ଟଙ୍କା କିଲୋ ବିକିଲେ କେତେ ଟଙ୍କା ହବା ଦରକାର ଏଇ 60 ଡିସମିଲ ଜମିରେ ହେଲେ ଆପଣ 2 ପଇସା ଲାଭ କରିପାରିବେ?
ଆମେ 3 ଲକ୍ଷ ଟଙ୍କା ମକର ଯିବ, 1.5 ଲକ୍ଷ ଖଣ୍ଡ ଟଙ୍କା ଖର୍ଚ୍ଚ ଯିବ। ଆଉ 1.5 ଲକ୍ଷ ଟଙ୍କା ଯଦି ପ୍ରଫିଟ ମିଳିବ,
ତାହେଲେ ଜାଣିବେ ଯେ 1.5 ଲକ୍ଷ ଟଙ୍କା ଲାଭ ପାଇବେ।
ଲାଭ ମିଳିବ। ଖର୍ଚ୍ଚ ଯିବ ନା, ମୂଲିଆ ମଜୁରୀ ସବୁ, ପାଣି ବାଣ, ତୁଳା ତୁଳି ସବୁ କିଛି ଏଠୁ କତୁରୁ ଜେଡ ଯାଏ ସବୁ ଜିନିଷଟା ମକର ଖର୍ଚ୍ଚ ଟିକେ ଅଧିକ।
ତାହେଲେ 3 ଲକ୍ଷ ପାଇବା ପାଇଁ ହେଲେ କେତେ ଟଙ୍କା କିଲୋ ବାଇଗଣ ହବା ଦରକାର?
ବାଇଗଣ 30 ଟଙ୍କା ଲେଖା କିଲୋ ହେନେ, 30 ଟଙ୍କା ଲେଖା ହେନେ କିଲୋ ଠିକ।
ସବୁଠାରୁ କଷ୍ଟ ଚାଷ ତାହେଲେ ବାଇଗଣ।
ବାଇଗଣ ଚାଷ କେହି ଆମେ କରୁଛୁ, ଆଉ ସେଇଥିରେ ବି କେତେବେଳେ ଘାଣ୍ଟି ଘୁଣ୍ଟା ହେଇଛି, ଆଉ ନ କରିକି ଚାରା ନାହିଁ।
ତଥାପି ଆପଣମାନେ କରୁଛନ୍ତି? ଆଚ୍ଛା, ଏଇ ଯୋଉ ବାଇଗଣ ଆପଣ ଯେ ଚାଷ ଚାଲିଛି, ଏଥିରେ ଆପଣ କୁଡ଼ା କୁଡ଼ି ଯୋଉ ମେସିନ୍ ସାହାଯ୍ୟରେ କରନ୍ତି ନା ହାତରେ କରନ୍ତି?
ନା, ହାତରେ କରେ।
ସବୁ ହାତରେ କୁଡ଼ା?
ହଁ, ହାତରେ।
ଏ ଯୋଉ ମେସିନ୍ ଛୋଟ ଛୋଟ ବାହାରି
ମେସିନ୍ ହେଲେ ଟିକେ ଉଷାର ଦାରିଆ ଟିକେ ଧାରି ନଗେନେ ମେସିନ୍ ଦାରିଆ କୁଡ଼ି ଗଛ କମି ଘାସ ହବ, ଫାଙ୍କା ହେଲେ ମାନେ ଘାସ ହବ।
ଏଟା ଗଛ କମିଯିବ। ଯୋଉଠି 1000 ଲାଗିବା କଥା। ଆପଣଙ୍କର କୋଉ କୋଉ ମାର୍କେଟର ବିକ୍ରି?
ରେମୁଣା ମାର୍କେଟର।
ରେମୁଣା ମାର୍କେଟ। ଆଉ ବାଲେଶ୍ୱର ଆଡ଼େ ଯାଆନ୍ତି?
ନା, ବାଲେଶ୍ୱର ଅର୍ଡର ଆସିନେ ଯାଏ। ଏଇଠୁ ନେଇଯାଆନ୍ତି, କଣ୍ଟା କରିଦିଅନ୍ତି, ଆମେ ଦେଇଦେଇ କଣ୍ଟା।
ଅଶେଷ ଅଶେଷ ଧନ୍ୟବାଦ ଭାଇ, ଆପଣମାନଙ୍କର ଆପଣ ଗୋଟିଏ ମୂଲ୍ୟବାନ ସମୟ ଆମକୁ ଦେଇଛନ୍ତି। ତେଣୁ ହଜାର ହଜାର ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ଦେଖୁଛନ୍ତି ଆମ ଚ୍ୟାନେଲକୁ, ଆପଣଙ୍କର ଏଇ କଥା ଜାଣି ସେ ନିଶ୍ଚିତ ଭାବରେ ଚାଷ କରିବେ। ତେଣୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର।
ନମସ୍କାର।
ଆପଣ ଶୁଣୁଥିଲେ, ଭାଇ କହୁଥିଲେ ତ ଗତ ବର୍ଷ ସେ କରିଥିଲେ 1 ଏକର ପାଖାପାଖି ଜମି, ଝାଉଁଳା ରୋଗରେ ତାଙ୍କର ବହୁତ କ୍ଷତି ହେଇଥିଲା। ଏ ବର୍ଷ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ମୋ ପଛପଟରେ ଯେଉଁ ବାଇଗଣ ଚାଷ ହେଇଛି, ସେ ଭାଇ ବି ତାଙ୍କ ନିଜ ଅନୁଭୂତିର କଥା କହୁଥିଲେ, ଆପଣ ଶୁଣିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଝାଉଁଳା ରୋଗ ହେଇନାହିଁ। ତେଣୁ ବର୍ତ୍ତମାନ ଜଷ୍ଟ ସେମାନେ ଥରେ ମାତ୍ର 2 କ୍ୱିଣ୍ଟାଲ ପାଖାପାଖି ତୋଳିଛନ୍ତି ବାଇଗଣ। ଇଏ ବାଇଗଣ ଚାଷ ଯେଉଁ ଦେଖୁଛନ୍ତି, ଏ ତ ସେ କହିଲେ ମିନିମମ୍ 60-62 ଡିସମିଲ ଜମିର ଚାଷ। ସେ କହୁଛନ୍ତି ଯଦି ଆମେ ଠିକ୍ ଠିକ୍ ଭାବରେ ଯଦି ଚାଷ ହୁଏ, ତାହେଲେ 3 ଲକ୍ଷରୁ 4 ଲକ୍ଷ ଟଙ୍କା ପାଖାପାଖି ବିକ୍ରି ହେବ। ତେଣୁ ମୋର ଖର୍ଚ୍ଚ ହେଇଯିବ ଲକ୍ଷରୁ 1.5 ଲକ୍ଷ ଟଙ୍କା। ତେଣୁ ଯଦି ଆପଣମାନେ ବାଇଗଣ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳି ହାତଧରା ମଞ୍ଜି ନିଅନ୍ତୁ ଏବଂ ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ, ଆମେ ବି ଆପଣମାନଙ୍କୁ ମଞ୍ଜି ଯୋଗାଇ ଦେବୁ। ତ ହାତଧରା ବାଇଗଣ ଚାଷ କଲେ ଝାଉଁଳା ରୋଗ ବିଶେଷ କରି ହେବ ନାହିଁ। ତେଣୁ ଆମ ସହିତ ଯୋଗାଯୋଗ ରଖନ୍ତୁ। ଏଇଭଳି ହାତଧରା ବାଇଗଣ, ହାତଧରା ମଞ୍ଜି ବାଇଗଣ ଚାଷ କଲେ ଝାଉଁଳା ରୋଗରୁ ଆପଣ ମୁକ୍ତି ପାଇଯିବେ। ତେଣୁ ଆସନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ବେଲ୍ ଘଣ୍ଟିକୁ ବଜାଇ ଦେଲେ ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ଅପଡେଟ୍ କଲେ ଆପଣ ତୁରନ୍ତ ଦେଖିପାରିବେ। ସର୍ବଶେଷରେ ସେଇ ଗୋଟିଏ କଥା କହିବି, ଜୟ ଯବାନ, ଜୟ କିଷାନ।